ଇଭିନିଂ ୱାକ୍କୁ ଯାଇ ଫେରି ନାହାନ୍ତି ଛାତ୍ର। ୫ ଦିନ ଧରି ନିଖୋଜ ଅଛନ୍ତି ମେଧାବୀ ଛାତ୍ର। ଏବିଆଇଟି କଲେଜ ନିକଟ ନଦୀବନ୍ଧରୁ ଛାତ୍ରଙ୍କ ମୋବାଇଲ ଉଦ୍ଧାର। କଟକ ସିଡିଏ ସେକ୍ଟର-୮ରେ ନିଜ ପରିବାର ସହ ବସବାସ କରୁଥିବା ମେଧାବୀ ଛାତ୍ର ଦେବୀ ପ୍ରସାଦ ସାହୁ ଗତ ୫ ଦିନ ଧରି ନିଖୋଜ ଅଛନ୍ତି। ଗତ ୨୧ ତାରିଖ ଅପରାହ୍ନ ସମୟରେ ଘରୁ ବାହାରି ଇଭିନିଂ ୱାକ୍କୁ ଯାଇଥିଲେ। ତେବେ ବିଳମ୍ବ ହେବାରୁ ଘର ଲୋକ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ବହୁ ଖୋଜାଖୋଜି କରିବା ପରେ କଟକ ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସର ଘଟଣାର ତଦନ୍ତ ଚଳାଇଛି। ଜୁଡିସିଆଲ ଏକାଡେମୀ ଛକଠାରୁ ଆରମ୍ଭ କରି ସିଡିଏ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ସଠିକ୍ ଢଙ୍ଗରେ କାମ କରୁନାହିଁ, ଯାହାକି ଖୋଜିବାରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଅନ୍ୟପଟେ ପୁଅ ଅପେକ୍ଷାରେ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି।
ପାଠ ପଢ଼ିକି +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ ସେ ବ୍ୟାଙ୍କିଂ ପ୍ରିପେୟାର ହେଉଛି। ଘରେ କୌଣସି ବିବାଦ ନାହିଁ, କିଛି ନାହିଁ। ହଁ, କାହାର ସାଙ୍ଗରେ ସେ ଗଣ୍ଡଗୋଳ କରିବା ପିଲା ନୁହେଁ କି କୌଣସି ଖାଇବିନି, କ'ଣ କରିବିନି, ସେସବୁ କିଛି ନାହିଁ ତାର।
ଆପଣମାନଙ୍କର ବି କାହା ସହିତ କିଛି ଏମିତି?
ନା, ଆମମାନଙ୍କର ସାଙ୍ଗରେ କିଛି ନୁହେଁ। ତାକୁ ଯେଇଟା କହିବି ଯେ ବାବୁ ବ୍ୟାଙ୍କ ଯା କି ବାବା ବାଜାର ଯା, ଯାହା କହିବି ଆମେ ସେ କରିକି ଦେବି। ତାର ହେଉଛି ମାନେ କାମ ଯେଟା କହିବି ମାନେ ସେ କାମ କରିକି ଘରେ ତାପରେ ଆସିକି ବସିବେ।
କଟକ ବ୍ୟୁରୋ ଚିଫ୍ ଇମରାନ ଖାନ ଯୋଡ଼ିଛନ୍ତି। ଇମରାନ, କଟକର ଜଣେ ମେଧାବୀ ଛାତ୍ର ଘରୁ ଯାଇ ଆଉ ଫେରି ନାହାନ୍ତି, ସେ ନିଖୋଜ ଅଛନ୍ତି। ଯଦିଓ ପୋଲିସ ଖୋଜୁଛି, କିନ୍ତୁ ଏପଟେ ପରିବାର ଲୋକଙ୍କ ମଧ୍ୟରେ ବ୍ୟସ୍ତତା ଦେଖିବାକୁ ମିଳୁଛି। ଏବେ ଯାଇ କିଛି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ଯେଉଁପରି ଭାବରେ ଯୋଉ ମେଧାବୀ ଛାତ୍ର ଦେବୀ ପ୍ରସାଦ ସାହୁ ଯେହେତୁ ନିଖୋଜ ଅଛନ୍ତି, ପାଖାପାଖି ସମୟ ଏହାରି ମଧ୍ୟରେ ୫ ଦିନ ବିତିଗଲାଣି। ପୋଲିସ ହାତ ମଧ୍ୟ ଖାଲି ରହିଛି ଏବଂ ଘରେ ମଧ୍ୟ ଅପେକ୍ଷାରେ ଅଛନ୍ତି ତାଙ୍କ ପରିବାର ଲୋକେ। ଏବଂ ଯାହା ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ରହୁଛି, ଯେହେତୁ ତାଙ୍କ ପୁଅ ନିଖୋଜ ଅଛନ୍ତି, କାହିଁକି ଏପର୍ଯ୍ୟନ୍ତ ସେ ମିଳିପାରୁନାହାନ୍ତି, କଣ ତା ପଛର କାରଣ ରହିଛି? କାହିଁକି ନା ତାଙ୍କ ପୁଅ ଯେତେବେଳେ ଘରୁ ବାହାରିକି ଗଲେ ସବୁଦିନ ପରେ ସେ ଗତ ୫ ଦିନ ତଳେ ଅର୍ଥାତ୍ ୨୧ ତାରିଖ ଦିନ ସେ ଯେତେବେଳେ ତାଙ୍କର ଇଭିନିଂ ୱାକ୍ କରିବା ପାଇଁ ଘରୁ ମଧ୍ୟ ବାହାରିଲେ, ସେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଏବଂ ଗୋଟେ ଟି ସାର୍ଟ ବା ଗୋଟେ ଫୁଲ ସ୍ଲିଭ୍ ଟି ସାର୍ଟ ପିନ୍ଧିକି ବାହାରିଲେ ଏବଂ ନିଜ ପାଖରେ ମୋବାଇଲ ଫୋନ ରଖିଥିଲେ। ଯେତେବେଳେ ତାଙ୍କର ସିଡିଏ ସେକ୍ଟର-୬ରେ ପାଖରେ ଥିବା ଏବିଆଇଟି କଲେଜ ନିକଟ ନଦୀବନ୍ଧ ଗଳାରେ ତାଙ୍କର ଫୋନଟି ମଧ୍ୟ ସେଠି ମିଳିଲା ଏବଂ ରାତି ୧୦ଟା ୩୦ ପରେ ଯେତେବେଳେ ଫୋନ ସେହି ସ୍ଥାନରୁ ପୋଲିସ ଠାବ କଲା, ତାଙ୍କ ଫୋନ କେବଳ ମିଳିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ମିଳିପାରୁନାହାନ୍ତି ବା ତାଙ୍କର ଖୋଜ ଖବର କିଛି ମିଳିପାରୁନାହିଁ। ଏବଂ ଯାହାକୁ ନେଇକି ତାଙ୍କ ଘର ଲୋକ ପୁରା ବ୍ୟସ୍ତ ହୋଇପଡିଛନ୍ତି, ଯେହେତୁ ୫ ଦିନ ହେଇଗଲାଣି କୌଣସି ଖୋଜ ଖବର ନାହିଁ ପୁଅର। ଏବଂ ଯାହା ଆମେ ତାଙ୍କଠୁ ପଚାରି ବୁଝିଲୁ, ତାଙ୍କର କୌଣସି ଶତ୍ରୁତା ମଧ୍ୟ ନାହିଁ ଏବଂ ପିଲା ଯେହେତୁ ମେଧାବୀ ଛାତ୍ର ଜଣକ ଥିଲେ ଦେବୀ ପ୍ରସାଦ ଏବଂ ସେ ଗ୍ରାଜୁଏସନ ପରେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ କରୁଥିଲେ ଏବଂ ସେ ଦୁଇଥର ମଧ୍ୟ ବ୍ୟାଙ୍କିଂ ପରୀକ୍ଷା ଦେଇଥିଲେ ଏବଂ ଯେହେତୁ ତାଙ୍କର ସେ ବିଫଳତା ମଧ୍ୟ ହାସଲ କରିଥିଲେ, ତଥାପି ସେ ତାଙ୍କର ହାର ମାନିନଥିଲେ ଏବଂ ସେ ପ୍ରସ୍ତୁତି ତାଙ୍କର ସେମିତି ଚଲେଇଥିଲେ ଘରେ ବସି ରହିକି ଏବଂ ସେ ଘରେ ମଧ୍ୟ ରହିକି ସେ ପାଠ ପଢୁଥିଲେ, ଅନଲାଇନରେ ମଧ୍ୟ ସେ ପାଠ ପଢୁଥିଲେ ଏବଂ ସେ ଅକ୍ଟୋବର
ଇମରାନ, ଯଦିଓ ଯାହା ଆପଣ କହୁଛନ୍ତି ଯେ ଫୋନ୍ ମିଳିଲା କିନ୍ତୁ ପିଲା ଏଯାଏ ମିଳିନି, ଯେଉଁ ଅଞ୍ଚଳରେ ସିସିଟିଭି ସବୁ ଲାଗୁଛି ସେ ସିସିଟିଭି ଫୁଟେଜକୁ ନେଇ ପୋଲିସ ଯାଞ୍ଚ କରିବା, କୋଉ ପଟକୁ ଯାଇଛନ୍ତି, କୋଉଠୁ ଆଉ ତାଙ୍କୁ ଦେଖିବାକୁ ମିଳିନଥିଲା?
ଦେଖନ୍ତୁ, ତାଙ୍କର ଯାହା ସିସିଟିଭି ଫୁଟେଜ ଯାହା ଜଣା ପଡିଥିଲା, କାହିଁକି ଦେଖନ୍ତୁ ତାଙ୍କ ଘର ପାଖରେ ବା ଯୋଉ ଜୁଡିସିଆଲ ଏକାଡେମୀ ଛକ କଥା କୁହନ୍ତୁ କିମ୍ବା ଯୋଉ କାଠଯୋଡି ନଦୀ ବନ୍ଧ ବା ଯୋଉଠି ସେକ୍ଟର-୭ ରହିଛି ସେ ନଦୀ ବନ୍ଧ କଥା କୁହନ୍ତୁ, ସେଠି ଯେତିକି ସିସିଟିଭି କ୍ୟାମେରା ଲାଗିଛି କମିଶନରେଟ ପୋଲିସ ତରଫରୁ, ସେ କ୍ୟାମେରାର ସବୁଠୁ ବଡ କାମ ହେଲା ଯେ ସବୁ କିଛି ସେ ରେକର୍ଡ କରିକି ରଖିବା କଥା। କିନ୍ତୁ ଏହି ଘଟଣା ସମୟରେ ସେ କ୍ୟାମେରାରେ କୌଣସି ମାତ୍ରାରେ ରେକର୍ଡ ମଧ୍ୟ କିଛି ହୋଇନଥିଲା। ଯେତେବେଳେ ସେମାନେ କଣ୍ଟ୍ରୋଲ ରୁମକୁ ଗଲେ କମିଶନରେଟ ପୋଲିସ କଟକ ଡିସିପିଙ୍କ କାର୍ଯ୍ୟାଳୟରେ, ସେଠି ମଧ୍ୟ ସିସିଟିଭି ଦୃଶ୍ୟ ଦେଖିବା ପାଇଁ ସେମାନେ ଚେଷ୍ଟା କଲେ, କିନ୍ତୁ ସେ ଦୃଶ୍ୟ ମଧ୍ୟ କିଛି ଜଣା ପଡିଲା ନାହିଁ। ଅର୍ଥାତ୍ ସେ ସିସିଟିଭି କ୍ୟାମେରା ସଠିକ ଢଙ୍ଗରେ କାମ କରୁନଥିଲା ଏବଂ ଯାହାକି ପୋଲିସ ପାଇଁ ମଧ୍ୟ ସେଟା ମୁଣ୍ଡ ବ୍ୟଥାର କାରଣ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ବ୍ୟସ୍ତ ହୋଇପଡିଛନ୍ତି, କାହିଁକିନା ତାଙ୍କ ଶେଷ ଲୋକେସନ ଦେଖାଉଛି ଏବିଆଇଟି କଲେଜ ପାଖରେ, ଅର୍ଥାତ୍ ଯୋଉ ସିଡିଏ ସେକ୍ଟର-୬ସ୍ଥିତ ଏବିଆଇଟି କଲେଜ ରହିଛି, ଯୋଉ ନଦୀ ବନ୍ଧ ସେଠି ରହିଛି, କାଠଯୋଡି ନଦୀ ବନ୍ଧ, ସେଇଠି ହିଁ ତାଙ୍କର ଶେଷ ଲୋକେସନ ମଧ୍ୟ ଦେଖାଉଛି। ତ ସେଠୁ ଯଦିଓ ସେ କୁଆଡେ ଯାଇଛନ୍ତି, କଣ କରୁଛନ୍ତି, ତାର ଯେହେତୁ ଖବର କେବଳ କିଛି ମିଳିପାରୁନାହିଁ ଏବଂ ଯାହାକି ସମସ୍ତେ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, ସେଠି ଆଉ କିଛି 200 ମିଟର ଆଗକୁ ଯିବେ ଆପଣ, ଏବିଆଇଟି କଲେଜରୁ 200 ମିଟର ଆଗରେ ସେଠି ଜୁଡିସିଆଲ ଏକାଡେମୀ ଛକ ରହିଛି ଏବଂ ଜୁଡିସିଆଲ ଏକାଡେମୀ ଛକ ପାଖରେ ଟ୍ରାଫିକ ପୋଲିସର ମଧ୍ୟ ଏକାଧିକ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଏଠି ମଧ୍ୟ ସେଇଟା ବି ପ୍ରଶ୍ନ ସୃଷ୍ଟି କରୁଛି ଯେ ଏତେ ସବୁ କ୍ୟାମେରା ଲାଗିଛି, କ୍ୟାମେରା କେମିତି ଅଚଳ ହୋଇଗଲା, କାହିଁକି କ୍ୟାମେରା ସଠିକ ଢଙ୍ଗରେ କାମ କରୁନାହିଁ? ଏବଂ ଯେହେତୁ କଟକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସହର ରହିଛି, ଏଠି ହାଇକୋର୍ଟ ରହିଛି, ବଡ ମେଡିକାଲ ମଧ୍ୟ ରହିଛି, ଅନେକ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ମଧ୍ୟ ରହିଛି, କ୍ରାଇମବ୍ରାଞ୍ଚ ରହିଛି,
ନିହାତି ରୂପେ ଇମରାନ, ଏ ଘଟଣା ଭିତରେ କ୍ୟାମେରା ଅଚଳକୁ ନେଇ, ସିସି କ୍ୟାମେରା ଅଚଳକୁ ନେଇ ମଧ୍ୟ ଇଏ ବେଶ ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ ଇମରାନ ଆପଣଙ୍କର ଅଧିକ ସୂଚନା ପାଇଁ।